ଦାନଗଦି ବ୍ଳକ ପରିସରରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ୟୁନିଫର୍ମ ଓ ବ୍ଲେଜର ପାଇଁ ମହିଳାମାନଙ୍କୁ ମିଳିବ ଆର୍ଥିକ ସହାୟତା। ଆଉ ସଠିକ୍ ଭାବେ ସୁଧ ଫେରସ୍ତ କଲେ ମହିଳା ଗୋଷ୍ଠୀକୁ ବିନା ସୁଧରେ ଯୋଗାଇ ଦିଆଯିବ ଋଣ। ସମୁଦାୟ 914ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଆସିଛି 48 ଲକ୍ଷ ଟଙ୍କା। 50ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1,35,079 ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ବିପିସି ସସ୍ମିତା ରାଉତ। ଏଥିରେ ଯେଉଁ ଏସ୍ଏଚ୍ଜି ଗ୍ରୁପମାନେ ବ୍ୟାଙ୍କକୁ ଠିକ୍ ସମୟରେ ଟଙ୍କା ଦେଇଥିବେ, ସେମାନଙ୍କୁ ଋଣ ଛାଡ଼ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାଆମାନଙ୍କର ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ଆଉ ମାଆମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ଅଛନ୍ତି, ବ୍ୟବସାୟରେ ଆଗକୁ ବଢ଼ୁଛନ୍ତି। ମିଶନ ଶକ୍ତିର ମାଆମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାରୀ ସାଜୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ମହିଳା ଓ ଶିଶୁ ଅଧିକାରୀ ନନ୍ଦିନୀ ପ୍ରଭା ଲେଙ୍କା, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ବ୍ୟାଙ୍କର ଅଧିକାରୀ ଓ ବହୁ ସଂଖ୍ୟକ ମହିଳା ଉପସ୍ଥିତ ଥିଲେ।
ଏଇଟା ପ୍ରୋଗ୍ରାମ ଥିଲା ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁଟାକି ସୁଧ ଛାଡ଼ ପଇସା ଏସ୍ଏଚ୍ଜି ମା ମାନେ ପାଉଛନ୍ତି। ସେମାନେ ବ୍ୟାଙ୍କରୁ ଲୋନ୍ ନେଇକି ଠିକ୍ ଭାବରେ ସୁଧଟା, ମାନେ ଲୋନ୍ କିସ୍ତିଟା ସୁଝୁଛନ୍ତି ବୋଲି ଓଡ଼ିଶା ସରକାରଙ୍କ ତରଫରୁ, ମିଶନ ଶକ୍ତି ବିଭାଗ ତରଫରୁ ଆଜି ଆମର ଦାନଗଦି ବ୍ଲକରେ 914ଟା ଏସ୍ଏଚ୍ଜିକୁ 48 ଲକ୍ଷ ଟଙ୍କାର ସୁଧ ଛାଡ଼ ପଇସା ଫେରସ୍ତ ହେଇଛି, ଯେଉଁଟାକି ଚେକ୍ ମାଧ୍ୟମରେ ଆମେ ତାଙ୍କୁ ଏଠି ପ୍ରଦାନ କଲୁ। ତାଙ୍କ ଉପରେ ସେତିକି ଭରସା ହେଇଛି ବୋଲି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦ୍ୱାରା ଏଇଟା ଉଦ୍ଘାଟନ ହେଇକି ଶେଷ କିସ୍ତି ହିସାବରେ ଆଜି ଆମର ଯାଇଛି ପଇସା।
ଆମର ଦାନଗଦିର ବିଶେଷ କରି 50ଟା ଗ୍ରୁପକୁ ସୁଧ ଛାଡ଼ ହେଇଛି। ଆଉ ସର୍ବମୋଟ 11,22,870 ଟଙ୍କା ସୁଧ ଛାଡ଼ କରାଗଲା। ତେଣୁକରି ମୁଁ ମହିଳାମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମ ମହିଳାମାନେ ପଇସାକୁ ନେଇକି ଉପଯୁକ୍ତ ଭାବରେ ବିନିଯୋଗ କରି ଉପଯୁକ୍ତ ଭାବରେ ସୁଧ ଫେରସ୍ତ କରନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।